ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଡେ 5 ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଗାଧୋଇ ପାଧେଇକି ଏବଂ ଠାକୁର ପୂଜା ଲାଗିଛି। ଚାଲନ୍ତୁ ଏବେ ଠାକୁର ପୂଜା କରିବା। ବର୍ତ୍ତମାନ ସକାଳର ଜଳଖିଆ ପଳେଇଥିଲା, ମସଲା ପରଟାକୁ ସୋଲା ବଟା ଝୋଳ। ବାহ, ଆଜି ସକାଳ ପୁରା ଜମିଗଲା। ଆଉ ଖାଇକି ଟେଷ୍ଟ କଲେ କେମିତି ଲାଗୁଛି? ବଢ଼ିଆ ବଢ଼ିଆ ବଢ଼ିଆ। ସକାଳୁ ସକାଳୁ ଗୀତାକା ବାହାରି ପଡ଼ିଲୁ ଗାଁକୁ, କାରଣ ଯେହେତୁ ରଜ ଅଛି, କାରଣ ସହର ଅପେକ୍ଷା ଗାଁରେ ରଜ ଟିକେ ମଜା ଟିକେ ଅଲଗା। ଚାଲନ୍ତୁ ଏବେ ଯିବା ଗାଁକୁ। ଆଉ ବାଟେ ଟିକେ ଗୀତାର ଶାଢ଼ୀଟା ଦିଆହେଇଛି ରଜ ପାଇଁ ସିଲେଇ କରିବା ପାଇଁ, ସେଇଠିକୁ ନେବା, ନେଇକି ଗାଁକୁ ଚାଲିବା। ଚାଲନ୍ତୁ ଏବେ ଯିବା ଗାଁକୁ। ପହଞ୍ଚିଗଲୁ ମାଉସୀଙ୍କ ଦୋକାନରେ, କାରଣ ଶାଢ଼ୀ ନେବାର ଥିଲା। ମାଉସୀଙ୍କ ସିଲେଇ କରୁଛନ୍ତି, ଦେଖିବା ମାଉସୀଙ୍କ ଦୋକାନ। ଏଇଟା ହେଉଛି ମୋ ଗାଁ, ଯେଉଁ ଗାଁରେ ମୁଁ ଜନ୍ମ ହୋଇଥିଲି। ଇଏ ହେଉଛି ମୋ ଜନ୍ମ ମାଟି, ଆପଣ ଦେଖିପାରୁଥିବେ, ଆପଣ ଦେଖାଉଛି। ଇଏ ହେଉଛି ମୋର ଗାଁ ଆଉ ଏଇଠି ହେଉଛି ଆମ ଘର। ଚାଲନ୍ତୁ ଏବେ ଘର ଭିତରକୁ ଯିବା। ବୋଉ, ଆରେ ତୁମ କ'ଣ ପରିବା କାଟୁଣି ଆସିକି? କ'ଣ ଆମେ ଆସିବୁ ନା କ'ଣ? ହଁ, ବୋଉ ଆମର ପରିବା କାଟୁଛି, ଆମେ ଆସିବୁ ବୋଲି। ତାଙ୍କୁ ତ ବୋଉ ଆମର ଭିଡ଼ିଓ ଦେଖିଥିବ, ଗୋଟେ ଗୋଟେ ଭିଡ଼ିଓ ସେ ବର୍ତ୍ତମାନ କରିଛି। ବର୍ତ୍ତମାନ ପରିବା କରୁଛି, ଆମେ ଆସିବୁ ବୋଲି, ରୋଷେଇ ହବ। ତୁ କାଇଁ କାଟୁଥିଲୁ ପରିବା? ଆମେ ତ କହିଛୁ ସକାଳୁ ଆସିବୁ ବୋଲି, 9ଟା 9:30 ହେଇଛି। ଆମେ ଆସିଲେ ପରିବା କାଟିଥାନ୍ତୁ। ଯେ ଆମ ଘର ଦେବୀ ମା ମଙ୍ଗଳା, ପ୍ରତ୍ୟେକ ଦେବୀ। କେତେ ଛୋଟିଆ ଗଛଟେ ହେଇଛି, କେତେ ପିଜୁଳି ହେଇଛି ଦେଖନ୍ତୁ। ଆମ ଘର ବାରିପଟର ଦୃଶ୍ୟ। ମାନେ ନନା, ମାନେ ବାପା ଆମର ମାନେ ପରିଶ୍ରମ କରିକି ଏତେ ସବୁ ଗଛ ଲଗେଇଛନ୍ତି ଦେଖନ୍ତୁ। ଏଥିରେ ଭେଣ୍ଡି ଗଛ ଅଛି, ବାଇଗଣ ଗଛ ଅଛି, ଟମାଟୋ ଗଛ ଅଛି, ପିଜୁଳି ଗଛ ଅଛି, ସେପ୍ଟା ଗଛ ଅଛି, ଡାଳିମ୍ବ ଗଛ ଅଛି, କଦଳୀ ଗଛ ଅଛି, ଅମୃତଭଣ୍ଡା ଗଛ ଅଛି, ସବୁ ପ୍ରକାର ଗଛ। ରଜ ଉପଲକ୍ଷେ ଆମର ଏଠି ଭୋଜି ଚାଲିଛି, କାରଣ ବାର ସବୁ ଖରାପ ପଡୁଛି ବୋଲି ଆଜି ଶୁକ୍ରବାର ଆମେ ଭୋଜି କରୁଛୁ। ଆଉ ଭୋଜିରେ କ'ଣ ଆଇଟମ୍ ହେଉଛି ଆପଣ ଚାଲନ୍ତୁ ଦେଖାଉଛି। ଡିଆଁ ମାଛ ଏଠି ଭଜା ଦେଖନ୍ତୁ, ପୁରା ଛଣା ହେଉଛି ଡିଆଁ ମାଛ। ତାପରେ ଏଠି ଚିଙ୍ଗୁଡ଼ି କଷା ବୋଲି ଚାଲିଛି, ବର୍ତ୍ତମାନ ତାର ଚାଲିଛି। ଆଉ ମାମୁଁ ପରେ କୋବି କରୁଛନ୍ତି, କୋବି ତରକାରୀ ହବ। ମାମୁଁ, ଆଜି ଆଇଟମ୍ କ'ଣ କ'ଣ?
ଆଉ ବନ୍ଧା ଚିଙ୍ଗୁଡ଼ି ମାଛ ଗୁଡ଼ି ଛିଞ୍ଚଡ଼ା ହବ। ଆଉ ମାଛ ଫ୍ରାଏ ହଉଛି। ପୁଣି ତାୱା ପିସ୍ ଭଜା ହବ। ପୁଣି ଆମର ବାଗଦା ଚିଙ୍ଗୁଡ଼ି ଅଛି, ତାକୁ ଦିଆବାଲା ଚିଙ୍ଗୁଡ଼ି ଅଛି, ତାକୁ ଗୋଟେ ଫ୍ରାଏ ହବ। ସାଲାଡ ଟିକେ ହବ, ବାଇଗଣ ପୋଡ଼ା, ଶୁଖା ପୋଡ଼ି ଗୋଟେ କଥା ହବ।
ୱାହ, ଜମିଲା ଚାଲା ଯାଉ, ରଜ ପାଗ ପୁରା ରେଡି। ଆଉ ମଜା ତ ଚାଲିଛି, ରଜର ମଜା ଚାଲିଛି। ଯଦି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗୁଥିବ ତ ପ୍ଲିଜ୍ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।